ମୋ ନାଁ ଅମରେନ୍ଦ୍ର ରାଉତରାୟ। ଖୁସି ତ ନିଶ୍ଚୟ ବାପା ମା ହିସାବରେ ରହିବେ। ସବୁ ଜଗନ୍ନାଥଙ୍କର ସବୁ ପଢ଼େ। ସେ ଜିନିଷ ଆକ୍ଚୁଆଲି ମୁଁ ବିଶେଷ ନଜର କରେନି। ମୁଁ ଯେତିକି ନଜର କରେ ଯେ ପିଲା ଶିଷ୍ଟାଚାର ଯେଉଁଟା ରକ୍ଷା ଆବଶ୍ୟକ ଗୋଟେ ପିଲାର, ସେଇଟା ସେ ଥାଏ, ଆଉ ନମ୍ରତା ଥାଏ, ଆଉ ଗୋଟେ କାଇଣ୍ଡ ହାର୍ଟେଡ଼ ପିଲା ବୋଲି ମୁଁ ଯେତିକି ଫିଲ୍ କରେ। ଆର ନିଜେ ତା ରୁମ୍ରେ କ'ଣ ପଢ଼େ ସେସବୁ ବିଷୟରେ ବିଶେଷ ଧାରଣା ମୋର ନଥାଏ। କିନ୍ତୁ ଏତିକି ଏ ଯେ ମାଷ୍ଟର ଡିଗ୍ରୀ କରୁଛି ମଧୁସୂଦନ, ତାକୁ ଅଫର୍ ଦେଇଥିଲେ ଯେ ପରୀକ୍ଷା ସରିଲେ ତୁମେ ଫାକଲ୍ଟି ମେମ୍ବର ଏଠି ଗେଷ୍ଟ ଆପିୟରାନ୍ସରେ ଜଏନ୍ କରିବ। ତେଣୁ ସେଇଥିରୁ ଫିଲ୍ କରୁଥିଲି ଯେ ପିଲାର କିଛି ଷ୍ଟାଣ୍ଡାର୍ଡ଼ ଅଛି, ନହେଲେ ପିଲାକୁ ଏ ଅଫର୍ କାହିଁକି ମିଳିଲା? ଆଡ଼ଭାଇସ୍ ଦେଇ, ମାନବ ସେବା ହେଲା ମାଧବ ସେବା। ତେଣୁ ସମାଜରେ କେମିତି ସମସ୍ତଙ୍କୁ ଉପଯୁକ୍ତ ନ୍ୟାୟ ମିଳିପାରିବ ଆଉ ସମାଜରେ ତମମାନଙ୍କ ଦ୍ୱାରା କେମିତି ଯେଉଁମାନେ ଶୋଷିତ ହେଉଛନ୍ତି ସେମାନେ ବଞ୍ଚିତ ହେବେ, ସେଇଟା ଯଦି କରିପାରିଲ ତାହେଲେ ସେଇଟା ମାଧବ ସେବା ସାଙ୍ଗେ ସମାନ। ଟିକେ ଖୁସି ଲାଗୁଛି ଏଇଥିପାଇଁକା ଯେ ପିଲାଟା ସିନସିୟର ଥିଲା ଆଉ କ୍ୱାଲିଟିଟା ଆଜି ପରିପକ୍ୱ ହେଲା।
ଚିରଞ୍ଜିବୀ ରାଉତରାୟ। ମୋ ଘର ସାଲେପୁର, ଜିଲ୍ଲା କଟକ। ମୁଁ ମୋର ପଢ଼ାପଢ଼ି କ୍ଲାସ୍ 8 ଯାଏଁକେ ସାଲେପୁର ଇଂଲିଶ ମିଡ଼ିୟମ୍ ସ୍କୁଲରେ କରିଛି। ତାପରେ ମୁଁ ସେଣ୍ଟ ଜେଭିୟର୍ସ ହାଇସ୍କୁଲ ଜଗତସିଂହପୁରରେ 10th ଯାଏଁକେ ମୋର ପଢ଼ା ସାରିଛି। ତାପରେ ମୁଁ ଭୁବନେଶ୍ୱରରେ ଗାଇଡ଼ାନ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲରେ 11 ଆଣ୍ଡ 12th complete କଲି ସାଇନ୍ସରେ PCM ରଖିକି। ଦେନ୍ ମୁଁ ଜଏନ୍ କଲି କିଟ୍ ସ୍କୁଲ ଅଫ୍ ଲ, ଯେଉଁଥିରେ ମୁଁ ଇଣ୍ଟିଗ୍ରେଟେଡ୍ BBA LLB complete କଲି 2022ରେ। ତାପରେ ଏବେ ମୁଁ ମଧୁସୂଦନ ଲ ୟୁନିଭର୍ସିଟିରେ LLM continue କରୁଛି। ମୋର ଛୋଟବେଳୁ ଗୋଟେ ଇଚ୍ଛା ଥିଲା କି ମୁଁ ପ୍ରଶାସନିକ ସେବାରେ ଯୋଗଦାନ କରିବି ବୋଲି। କିନ୍ତୁ ଯେତେବେଳେ ମୁଁ ଯେହେତୁ ଲ ଜଏନ୍ କଲି, ଧୀରେ ଧୀରେ ସେଠି ଜାଣିବାକୁ ପାରିଲି ଲର ପଢ଼ା ଆଣ୍ଡ ପ୍ରଶାସନିକ ସେବାର ପଢ଼ା ବହୁତ ପାଖାପାଖି ମିଶୁଛି। ତା'ର ପଢ଼ାପଢ଼ି ଯେ ପ୍ରିପାରେସନ୍ ପାଇଁ ଯେଉଁ ଏକ୍ଜାମ୍ ଆମେ ଯେଉଁ ସିଲାବସ୍ଟା ଦେଖୁଛେ, ସେଇଟା ବହୁତ କ୍ଲୋଜଲି ରିଲେଟେଡ଼୍। ତେଣୁକରି ମୁଁ ଦେଖିଲି ଏଇଟା ମୋ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ହେବ, ଯେଉଁଥିରେ ମୁଁ ଲୋକଙ୍କ ସେବା କରିପାରିବି, ତା ସହିତ ମୋ ଛୋଟବେଳ ସ୍ୱପ୍ନ ବି ପୂରଣ କରିପାରିବି। ସେଥିପାଇଁକି ପଢ଼ାର ସମସ୍ତ ଶ୍ରେୟ ମୋ ବାପା ମା' ଏବଂ ଭାଇ ଭଉଣୀ, ମୋ ଜେଜେମା, ମୋ ସ୍କୁଲ ଆଉ ମୋର କଲେଜକୁ ଦେବି, କାରଣ ସେମାନଙ୍କର ଯୋଗଦାନ ହିଁ ମୋତେ ଆଜି ଏ ରାସ୍ତାରେ ସଫଳ କରେଇଛି। କାରଣ ସେମାନେ ଯାହା ମୋତେ ସପୋର୍ଟ ଦେଇଛନ୍ତି, ବି ଇଟ୍ ଇମୋସନାଲି କିମ୍ବା ଆମେ କହିପାରିବା ଫାଇନାନ୍ସିଆଲି, ଯେଉଁ ଭଳିଆ ସପୋର୍ଟ ମୋତେ ମିଳିଛି, ମୁଁ ସେଥିପାଇଁ ତାଙ୍କ ପାଖରେ ଯେତେ ଆଭାରୀ ହେବି ବି କମ୍ ପଡ଼ିବ। ଆଉ ପଢ଼ା ପାଇଁ ମୋର ସେମିତି କିଛି ଫିକ୍ସ ଟାଇମ୍ ନଥିଲା କି ଦିନକୁ ଏତିକି ସମୟ ପଢ଼ିବି। ମୁଁ ଚେଷ୍ଟା କରୁଥିଲି ଯେତିକି ଟାର୍ଗେଟ୍ ନେଇଛି ସେତିକି କମ୍ପ୍ଲିଟ୍ କରିଦେବାକୁ। ମୋର ପ୍ରଥମ ଚେଷ୍ଟା ରହିବ କି ଯେତିକି ପବ୍ଲିକ୍ ସର୍ଭିସଟା ଯେହେତୁ ଅଛି, ଯେ ଆମେ କହିବା ପବ୍ଲିକ୍ ସର୍ଭିସ୍ ଡେଲିଭରି, ସେଇଟା ମୋର୍ ଆକାଉଣ୍ଟେବୁଲ୍ ହଉ, ଲୋକଙ୍କ ପାଇଁ ମୋର୍ ଟ୍ରାନ୍ସପାରେଣ୍ଟ ହଉ। ଲୋକଙ୍କ ମନରେ ଏହା ନ ରହୁ କି ଆମଠୁ ଲୁଚେଇକି କି ଆମଠୁ ଛୁପେଇକି କିଛି କାମ କରାଯାଉଛି, ଆମ ହକ୍ ଛଡ଼େଇ ନିଆଯାଉଛି। ଲୋକଙ୍କ ପାଇଁ ସେଇଟା ଲୋକଙ୍କ ଆଖି ଆଗରେ ହଉ ଆଉ ଲୋକଙ୍କୁ ମଧ୍ୟ ଆକ୍ସେସିବୁଲ୍ ହଉ। ଯେମିତିକି ଆମେ ଦେଖିପାରିବା, ବହୁତ ଥର ଇନଷ୍ଟାନ୍ସ ଆମେ ଦେଖୁଛେ, କେବେ କୌଣସି ବୃଦ୍ଧ ମହିଳା ତାଙ୍କୁ ହଇରାଣ ହେବାକୁ ପଡ଼ୁଛି ବେସିକ୍ ସର୍ଭିସ୍ ପାଇଁକି, ସେମାନେ ଚାଲି ପାରୁନାହାନ୍ତି, ରାସ୍ତାରେ ଘୁଷୁରି ଘୁଷୁରି ଯାଉଛନ୍ତି। ସେଭଳି ବେସିକ୍ ସର୍ଭିସ୍ ଲୋକଙ୍କ ପାଖରେ ଆଗେ ପହଞ୍ଚୁ, ସେଇଟା ମୋର ପ୍ରଥମ ଚେଷ୍ଟା ରହିବ। ଦ୍ୱିତୀୟରେ ମୋର ଏହା ଚେଷ୍ଟା ରହିବ କି ଯଥାସମ୍ଭବ କରପସନ୍କୁ କମେଇ ପାରିବ।